ଏରିନା ହଲେ ନା
ଲଗେଇଦେ।
ଲୋକ ଭାରି ଟାଣ।
ତେଲ କଣ କଲୁ?
ଆଲେ ବଡ ମାଙ୍କୁ ଟିକେ ଦେଖୁନୁ। ଆମେ ଯାଉଛୁ ତୁଠକୁ, ସାଡେ ଆଉ ଗୋଟେ ଆଉଛନ୍ତି। ସେଟା ହେଲା ଆମ ତୁଠ। ଏଠି ସେମିତି ଆମେ ଯାଉଛୁ। ଚାଲ। ଆରେ ବୋଲ।
ଏଇଠିକି ଆମେ ବୁଲିବାକୁ ଆସିଛୁ। ଚପଲ ପିନ୍ଧିକି ଆସୁନୁ।
ସମସ୍ତେ ଚପଲ ନ ପିନ୍ଧିକି ଆସିଛନ୍ତି ହେଲେ।
ଫୁଟା ଗଳିଯିବ ଏଠି।
ଚାଲୁ ଚାଲୁ, ଧରିବ ଧରେ।
ମାମା ଚପଲ ଆଣିଲନି।
ନାଇଁ ତ, ତୁ କାହିଁକି ପିନ୍ଧିଲୁନି? ଚାଲ।
ଦେଖନ୍ତୁ, ଏଇଠି ସମସ୍ତେ ବସିଛନ୍ତି। ଆମର ଏଠି ସମସ୍ତେ ଆସୁ ଏଠି ଅଳତା ଫଳତା ଲଗେଇବାକୁ। ଆଉ
ମୋ ମୁହଁ ତ ଦେଖେଇ, ଇଏ ମୋ ମୁହଁକୁ ଦେଖିବ, ମୋ।
ନାଣ୍ଡୁ, ତୁ ଏପଟେ କଣ କରୁଛୁ?
ମିତାଳି ବଇଛନ୍ତି।
ଇଏ ଦେଖନ୍ତୁ।
ଏରିନା ହଲେ ନା
ଲଗେଇଦେ।
ଲୋକ ଭାରି ଟାଣ।
ତେଲ କଣ କଲୁ?
ଆଲେ ବଡ ମାଙ୍କୁ ଟିକେ ଦେଖୁନୁ।
ଲଗେଇ।
ଆମେ ଏଠି ସବୁ ହଳଦୀ ଲଗେଇକି ଆଉ କଣ ଅଳତା ଲଗେଇକି। ଇଏ ମୋର ଗୋଟେ ମାଉସୀ ଏନେ ଯେମିତି ଆଇଥିଲେ, ମୁଁ ଗୋଟେ ଦେଖେଇଲିନି। ମୁଁ ତ ଏମିତିଆ ବେଶରେ ଅଛି। ମୁଁ ଭଲ ଦେଖାଯାଉନି। ହଁ, ଯାଉଛି ଗାଧେଇବି। ଇଏ ଆମର ଅପା ଆଉ ସାନମା।
ଭିଡିଓ ନା ନା, ଭିଡିଓ କରୁଛନ୍ତି।
ଆଉ ଇଏ ଦେଖନ୍ତୁ ଆମର ମାଉସୀଙ୍କୁ, ବହୁତ ସୁନ୍ଦର। ଆଉ ଏମିତି ଆଉ ଏଠି ମାମା ଆଉ ପୁଅ, ଏଠି ସାନମା ଆଉ ସବିତା ବା କୁଆଡ଼େ ଗଲେ? ଆପା, ଆଗୁ ଆଗୁଆ ପଳାଅନି। ଇଏ ଆଇଲା ମାମା। ଏଠି ଆମ ନାନୀକୁ ତେଲ ଲଗେଇ ଲଗେଇ ଚାଲିଛି। ଆଉ କିଏ ଗୋଟେ ମୋ ପଛପଟେ ଆସୁନି, ଦେଖଉନା ତାଙ୍କ ମୁହଁଟା। ଆଉ ଏ ପୁଅ, ଦେଖି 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 ଦେଖି, ତୁ କେତେ ତେଲ ଲଗେଇଛୁ? ଛିଡ଼ା ହେଲୁ। ବାহ, ଅତି ସୁନ୍ଦର। ଚାଲ ଚାଲ, ଆମେ ଯିବା ତୁଠକୁ। କିରେ ସାନୁ, ଏମ ପୁଅ ନାନୀଙ୍କୁ ଲାଗିଲା ହଳଦୀ ଲଗେଇବା ଲାଗି ଚାଲିଲା। ନାନୀ ହଳଦୀ ଲଗେଇଲେ କରୁଛନ୍ତି। ଆଉ ତ ମୋ ପୁଅ, ମାଉସୀ। ଏଇଠି ସମସ୍ତେ ଗାଧୁଆ ଗାଧି କରୁଛନ୍ତି। ଆଉ ଇଏ ପାପା, କ'ଣ ବାପା କରୁଛନ୍ତି ଯେ ମୁଁ ତ ଜାଣିପାରୁନି। ପାପା ଆମର ଆଇଲେ।
ଚାଲ ଚାଲ, ଛାଡ଼ିକି।
ପାପା ଆମର ଦଉଛନ୍ତି ଏଠି।
ଗଣଦାସ ନାଗେଶ ଉତ୍ରାୟ ନମୋ ଆଦ୍ୟ ହଗୁର୍ମନାୟ ଜାମାତା ସଂପାଣି ଗଙ୍ଗା ଗୟା ସର୍ଜମନା ଗୋଦାବରୀ ନର୍ମଦା ଶିବ ଭଗବତୀ ମାସେ ସ୍ନାନ।
ଟିକେ ସୁକା ଭାଇଙ୍କୁ ଟିକେ ଦେଖନ୍ତୁ। ସୁକା ଭାଇଙ୍କୁ ଟିକେ ଦେଖନ୍ତୁ ଭଲସେ। ହଁ, ତମର କଣ କିଛି ହେଇନି, ନିଶା ଫିସା କଟା ହେଇନି, କିଛି କରାଇନି ତମର। ସୁକା ଭାଇ ବହୁତ ସୁନ୍ଦର ଦେଖାଯାଉଛ। ଓ ପିଇସା, ତମେ ବି ହେଇଛ? ମୁଁ କାଇଁ ଦେଖିବାକୁ ନାହିଁ। ସେଠି ମୋ ଭୀମ ଭାଇ ଓ ପାପା ଗଲେ। ପିଇସା ଏଇଟା ପୁଅ ଏଇନେ ଯିବ ଏଇନେ। ଓ ପୁଷ୍ପା ଚାଚୁ ଆଗୁଆ ଗାଧେଇ ପଇଲେଣି।
ଯାଉନୁ ପିଠା ପୋଛି ଦେବେ।
ଜଣ ଜଣିକି ଆଉଛନ୍ତି ଗାଧେଇବାକୁ, ଆଉ ଆମେ ଗାଧେଇବାକୁ ନାଉ। ନାଣ୍ଡୁଜି କାକା ନା ନାଣ୍ଡୁ। ବାह, ଇଏ ପୁରା ପାଣିରେ ସୁଇମିଂ। ଉଠି ଯା, ଉଠି ଯା। ଏ ମାମା, ତୁ କାଇଁ? ମାମା ଆଇଲାରି। ମୁଁ କେମିତି ଦେବି ଯେ?
ଏବେ ଗାଧୁଆ ପାଧୁଆ ଆମର ସବୁ ଶେଷ। ଶ୍ୱଶୁର ବୁଢ଼ାଙ୍କୁ ମନେ ପକେଇବାକୁ ଆଉ ଗୋଟିଏ କି 2 ଦିନ ମାତ୍ର, ତାପରେ ସବୁ ଭୁଲିଯିବେ, ନୁହେଁ କି ଆଜ୍ଞା? ଆଉ 10, 11, 12, 13 ଏସବୁ ସରିଲା ପରେ ଆଉ ଯିଏ ମଲା ତ ସିଏ ଗଲା, ଆଉ କିଏ ଆଉ ମନେ ରଖିବ?
ଓମ୍ ଗୋବିନ୍ଦାୟ ନମଃ, କୃଷ୍ଣାୟ ନମଃ, ଗୋବିନ୍ଦାୟ ଅପବିତ୍ର ପାବନ ଦକ୍ଷିଣା ଦିଅ।
ଦକ୍ଷିଣା କାହା ହାତରେ ନାହିଁ, ଦକ୍ଷିଣା କାହା ହାତରେ ନାହିଁ।
ଓମ୍ ବିଷ୍ଣୁ ବିଷ୍ଣୁ ସଜୀବନ ଜଳସନ ଧାର୍ମିନାଶେ ଗଣାଧିପତି ଆଗେ ଗାଡ଼ି ବସୁନ ଚନ୍ଦନ ଲଗେଇବାନି ବା। ଓମ୍ ଅଙ୍ଗୁଳ ବଟୁ ହରିଅନ୍ତି ଗଣାଶେ ବିଷ୍ଣୁ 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 ସଜୀବନ। ଓମ୍ ଲକ୍ଷ୍ମଣ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାବନ ସ୍ଥାନ ନାୟ ଗଣାଧିପତି ନମଃ। ଅଙ୍ଗୁଳ ସବଟୁ ହରିଅନ୍ତି ବଡ଼ଧାର ଦାତେ କୋଉଠି ଲାଗିବ, କୋଉଠି ନାହିଁ ଏଇଟା ଦେଖିଲେ ଦେବି।
ସେଇ ଜଣେ ଏକା ବେଳେ କଣ ସମସ୍ତେ ଧରନ୍ତି?
ଓମ୍ ବିଷ୍ଣୁ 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 ସଜୀବନ ଜଳସନ ବଦନ ଧାଇ ସର୍ଗନାଶେ ଗଣାଧିପତି ନମଃ। ଓମ୍
ହଳଦୀ ପାଣି କରିକି ଜାଡ଼ିଦେଲେ କଣ ଅସୁବିଧା ହବ?
ହଳଦୀ ତ ହବ, ଆଉ କଣ କି କିଏ କହିଲେ
ଆପଣ ରୋକୁଛନ୍ତି ଯୋଉ
ସମସ୍ତେ ଏକାଠି ଯିବେ ନା ତମେ ଅଲଗା ଅଲଗା ପଳେଇବ?
ସେ କାମଟା ଛିଡି ଯାଉ।
କେମିତି?
କେମିତି କେମିତି?
ଜଣକେ ଜଣକେ ବାଟ
ତୁଠରୁ ସିନା ସମସ୍ତେ ଗଲେ।
ବିଷ୍ଣୁ ସଜୀବନ, ତୁ ଯିବୁ କି ଯାଉନୁ ହେରି ଯା। ଓ ଅମଳ ସବୁ ବଟୁ ହରିଅନ୍ତି ବଡ଼ଦା ସିଦ୍ଧାର୍ଥେ ପୂଜା ସୁରାସୁର ଗଣାଧିପତା ନମଃ।
ଧରି ପକା ହାତ।
ଓ ମାଧବ ହରି ବିଷ୍ଣୁ ଅମଳ ସବୁ ବଟୁ ହରିଅନ୍ତି
ଧରି ପକା। ଧରି ପକା, ଚଢି ଯା, ଚଢି ଯା।
ଓ ମାଧବ ମା ଧରି କୁରୁକ୍ଷେତ୍ର ଜଗନ୍ନାଥ ଗୋଦାବରୀ ଓମ୍ ଜଗନ୍ନାଥ ମହାପ୍ରଭୁ ବୈଷ୍ଣବ।
ଆମେ ମହାପ୍ରଭୁ ଉପରେ ପଡ଼ିଯାଉ। ଧରି ପକା।
ଓಂ ଚନ୍ଦ୍ରସ୍ୟ ମହାପୁନଃ ପାବନ ସନ୍ନିଧାନାୟ ଗଣାଧିପତାୟ ନମଃ। ଗଣାଧିନାୟ ଗଣାଧିପତାୟ ନମଃ। ମାଧବନାୟ ଓಂ ଗଣାଧିପତାୟ ଅନ୍ତିଷ୍ଟି ସାଧୁ ପିଣ୍ଡ ପାଣି ସର୍ବ ଗୁଣାଶାୟ ଗଣାଧିପତାୟ ନମଃ।
ମୁଣ୍ଡିଆ ମାର, ମତେ ଛାଡ଼, ମୁଣ୍ଡିଆ ମାର।
ନମଃ ଜଗଦୀଶାୟ ନମଃ। ସର୍ବାପନାୟ ଗଣାଧିପତାୟ ନମଃ।
ଏଠି ଦେଖେ, କହିଦେଲୁ। ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା ଟାଟା କରି ନେ ଧ। ତୋ ଆଡ଼ି ପକେଇଲୁ ବା, ମୋ ଆଡ଼ିକି ଟିକେ ପକେଇଲୁ।
ଆଲୋ କବି କଣ?
ଦେଖ,
ଯୋଉ ଭଳିଆ ଅବସ୍ଥା ହେଇଛି।
ସେ ଅବସ୍ଥାଟା ପୁଣି ସମସ୍ତେ ଦେଖିବେ ନା ନାଇଁ, ହେଇଭଳିଆ ଅବସ୍ଥା ସମସ୍ତେ ହେଇଛନ୍ତି ବୋଲିକା। ସମସ୍ତେ ଖାଲି କୋଉ ମାନେ ଯୋଉ ଇଏରୁ ଆଦିବାସୀ ଅଞ୍ଚଳରୁ ଉଠି ଯାଇଛନ୍ତି।
ବୁଢୀ ଯାଇଛି ଆଉ ଲାଇନ ହେଇକି ଯାଉଛନ୍ତି ସବୁ।
ହଁ ବା।
ମତେ ଗୋଟେ ଫଟୋ ଉଠେଇଥିଲୁ ନଣ୍ଡା ମୁଣ୍ଡ।
ଉଠେଇ ଦଉଛି, ବ୍ୟସ୍ତ ହଉନି।
ଯାଆନ୍ତୁ ଆଜି ମତେ।
ଡାଲି ପାଣି କରିବୁ ଆଉ।
ଆଗକୁ ଗୋଟେ ଯାଇଥିଲେ, ସେଠି କରିଥିଲେ ଭଲ ହେଇଥାନ୍ତା। ଆଲୋ ମା ଲୋ, ଉପରକୁ ହନ ହନକା ଗଳି ପଡିଥିବା।
ଭାଇର ତମର
ମାଲୋ, ଗଳି ପଡ଼ିଆ ଏଇ ଭିତରେ।
ହେଇକି ଯାଇଛି। ଆମେ ଯୋଉ ଭଳିଆ ଅବସ୍ଥା ହେଇଛି, ପଡି ଉଠିକି ଯାଉଛି।
ଅବସ୍ଥାରେ ଦେଖୁନୁ, ମୋ ଭାଇର ଟିକେ କରିଦିଏ।
ଏପଟେ ପୁରା କହିଲି, ଆମର ଇଏ ପାଣି ଆମର ଏପଟେ ହେଉଛି, ଏଇ ଭିତରେ ଅସୁବିଧା ହେଇଯାଇଛି।
ମା, ଆଉ କରିପାରିବିନି। ସେ ସମାନରେ ରହିନି।
ମାଟି ଟିକେ ସେଇଠି ଇଏ କରି ଛିଞ୍ଚି ଦେଇକି ପତଳା ମାଟି ଟିକେ ଦିଟା ଟିକେ ଆମ୍ପୁଡ଼ି ଦେବେ, ବୁଢ଼ାକୁ ନଉଟେଇ ଦେବେ।
ଭିଣେଇଙ୍କର ଟିକେ ଭଲ କି ଦେଖିବ ନା।
ଘରେ କହିଛନ୍ତି ପରା, ଘରେ କଣ ଆଉ କହିବି, ଆଉ କିଛି ମୁଣ୍ଡ ଖରାପ ଘରେ ଦିଟା ଝିଅ।
ଚାଲ ଭିତରକୁ ଯିବା, ଚାଲ। ଏଇଠି ବସିଲେ କୋଉଠି
ଅଛି।
ଆସୁନ ଭିତରକୁ।
ତମେ ଭିତରକୁ ଯାଉନା।
ଯାଉ ପଛକେ ପଇସା, ଗୋଟେ ଗାଡ଼ିଟେ ସେଥିପାଇଁ କରିଲେ, କହିଲେ ଚାଲ ଯିବା, ସମସ୍ତେ ଗଲେ। ଓହୋ ରେ ଗାଁ।
ଦେଖୁନୁ କେମିତି କହୁଛି।
ହଉ ପୁଅ, କୋଟି କାଟି। ରେକର୍ଡ଼ିଂଟା ମାରିଲେ ଆମେ ଯାହା ଏଠି କଥାବାର୍ତ୍ତା ହେଲେ, ଗାଳି ଗୁଲଜ, କଣ ଖାଇଲ, କାହା ଛୁଙ୍କ କଲ, ସବୁ କଲ, ଏ ରେକର୍ଡ଼ିଂ ରହିଲା, ସେଇଟା ସେୟାର କଲେ। ଆଉ ଇଏ ଓଲଟା ବୁଝୁଛନ୍ତି କଣ?
ବୁଝୁଥାଉ।
ହଁ, ଆମର କାହିଁ ତମେ ଭାଇରାଲ କରିଦେଲ? ଆରେ ଭାଇରାଲ, ଏଇଟା ତ ଆମ ଘର ଷ୍ଟୋରି। ଘରେ ଆମର ଯାହା ହଉଛି, ଆମ ବନ୍ଧୁବାନ୍ଧବ ଯାହା ହଉଛି, ଆମେ ଯୋଉଠୁ ଯାହା କରୁଛୁ, ଲୋକ ଆମର ଦେଖନ୍ତୁ ଆମ ଫ୍ୟାମିଲିରେ କଣ ଚାଲିଛି, ଆମ ରିଲେଟିଭରେ କଣ ଚାଲିଛି। ଏଇ ଜିନିଷ ଦେଖିବାକୁ ଆମେ କୋଉ ବନ୍ଧୁବାନ୍ଧବ ସବୁ ଲୋକ ତ ସମସ୍ତଙ୍କ ଘରକୁ ଯାଇପାରୁନାହାନ୍ତି ନା। ସବୁ ଏଇ ଜିନିଷଟା ଦେଖନ୍ତୁ ଆମ ଭିତରେ କଣ ହଉଛି, ଆମେ ତାଙ୍କର ବି ଦେଖିବା ତାଙ୍କ ଘର ଭିତରେ କଣ ହଉଛି। ଇଏ ତ ସେୟା ବୁଝିବାର ନାହିଁ।
ହାତ ତିଆର ଜିନିଷ ସବୁ ଦେଖ।
ସବୁ ସବୁ।
ଲୋକ ସବୁ କରୁଛନ୍ତି, ତାର କାହିଁ ଇଏ ହେଇଗଲା ଯେ ଯାଇକିରି ସେ ବୋଉ ପିଲାଟାକୁ ଭିଡି ନେଇଗଲା ସେଇ ଭିତରେ।